ଉତ୍କଳ ସାମ୍ବାଦିକର ମୂଳ ଲକ୍ଷ୍ୟ କ'ଣ?
ଉତ୍କଳ ସାମ୍ବାଦିକ ସଂଘ ରାଜ୍ୟର ନୁହେଁ, ଦେଶର ପ୍ରଥମ ରେଜିଷ୍ଟର୍ଡ ସାମ୍ବାଦିକ ସଂଘ। ଯେତେବେଳେ ସର୍ବ ଭାରତବର୍ଷରେ କୌଣସି ସାମ୍ବାଦିକ ସଂଗଠନ ପ୍ରତିଷ୍ଠା ହୋଇନଥିଲା, 1945 ମସିହାରେ ଉତ୍କଳ ସାମ୍ବାଦିକ ସଂଘ ଗଠିତ ହୋଇଛି। ସାମ୍ବାଦିକମାନଙ୍କର ବୃତ୍ତିଗତ, ଆର୍ଥିକ ଏବଂ ସାମାଜିକ ସୁରକ୍ଷା ପାଇଁ ନିରନ୍ତର ଭାବେ ଉତ୍କଳ ସାମ୍ବାଦିକ ସଂଘ ଅଦ୍ୟାବଧି କାମ କରି ଆସୁଛି, କାମ କରୁଥିବ ଏବଂ କାମ କରୁଛି ମଧ୍ୟ। ଆଜି ଅନୁଗୁଳ ଜିଲ୍ଲାର ଉତ୍କଳ ସାମ୍ବାଦିକ ସଂଘ ଅନୁଗୁଳ ଜିଲ୍ଲା ଶାଖାର 24ତମ ବାର୍ଷିକ ଉତ୍ସବ ଥିଲା, ତାଳଚେରରେ ପାଳନ କରାଯାଉଛି। ଆମେ ସମସ୍ତେ ସେଠିକି ଆସିଥିଲୁ, ମାନସ ମନ୍ଥନ ହେଲା। ରାଜ୍ୟ ସରକାରଙ୍କର ପାଖରେ ଆମର ଯେଉଁ ସର୍ବନିମ୍ନ ଦାବି, 6 ଦଫା ଦାବି ନେଇକି ଆମେ ବାରମ୍ବାର ମଧ୍ୟ ଆନ୍ଦୋଳନ କରିଛୁ। ଗତ ଫେବୃଆରୀ 7 ତାରିଖରେ ରାଜ୍ୟ ସଭାପତି ବିଭୂତି ଭୂଷଣ କରଙ୍କ ନେତୃତ୍ୱରେ ଆମେ ସମସ୍ତେ ଭୁବନେଶ୍ୱରଠାରେ ଲୋୟର ପିଏମ୍ଜିରେ ଏକାଠି ହେଇଥିଲୁ। ଯେଉଁ ସାମ୍ବାଦିକ କଲ୍ୟାଣ ପାଇଁ ଯେଉଁ ଯୋଜନା ଅଛି ସରକାରଙ୍କର, ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେଉନଥିବାରୁ ଆମେ କ୍ଷୋଭ ପ୍ରକାଶ କରିକି ବିଧାନସଭା ଘେରାଉ କରିଥିଲୁ। 2000ରୁ 2500 ସାମ୍ବାଦିକ ଏକାଠି ହେଇକି ଆମେ ବିଧାନସଭା ସମ୍ମୁଖରେ ଯାତ୍ରା କରୁଥିଲା ବେଳେ ଆମକୁ ପୋଲିସ ବାଧା ଦେଇଥିଲା ଏବଂ ଆମେ ଦାବିପତ୍ର 5ଟି ଅଧ୍ୟକ୍ଷ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲୁ। ସର୍ବନିମ୍ନ ଦାବି ହେଉଛି ସାମାଜିକ ସୁରକ୍ଷା ଦେବା ସାମ୍ବାଦିକମାନଙ୍କୁ ଏବଂ ଆପଣଙ୍କର ଯେଉଁ ପେନ୍ସନ୍, 17ଟି ରାଜ୍ୟ, ବର୍ତ୍ତମାନ ଦେଶର 17ଟି ରାଜ୍ୟ ସାମ୍ବାଦିକମାନଙ୍କୁ ପେନ୍ସନ୍ ଦେଉଛନ୍ତି 5ରୁ 25 ହଜାର ପର୍ଯ୍ୟନ୍ତ। ଦୁଃଖର କଥା, ଓଡ଼ିଶା ବର୍ତ୍ତମାନ ଆର୍ଥିକ ବଳକା ରାଜ୍ୟରେ ପରିଗଣିତ ହୋଇଥିଲେ ମଧ୍ୟ ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିନାହାନ୍ତି, ଯେଉଁଥିପାଇଁ ଆମେ କ୍ଷୋଭ ପ୍ରକାଶ କରୁଛୁ। ଖୁବ୍ ଶୀଘ୍ର ସରକାର ପେନ୍ସନ୍ ଯୋଜନା ଲାଗୁ କରିବେ ବୋଲି ମଧ୍ୟ ଆମେ ଆଶାବାଦୀ ଅଛୁ, କାରଣ 5ଟି ଅଧ୍ୟକ୍ଷ ଏବଂ ଯିଏ ଅଛନ୍ତି ଆମର ମୁଖ୍ୟ ଉପଦେଷ୍ଟା ଗଣମାଧ୍ୟମ ସଂଗଠନର ସଂସ୍ଥାର ସରକାରଙ୍କ ପ୍ରତିନିଧି ଅଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିସାରିଛୁ। ସେକ୍ରେଟାରୀଙ୍କ ସାଙ୍ଗରେ ବିଭାଗୀୟ ସେକ୍ରେଟାରୀ, ବିଭାଗୀୟ ନିର୍ଦ୍ଦେଶକ, ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ସଚିବ, 5ଟି ଅଧ୍ୟକ୍ଷ ସମସ୍ତଙ୍କ ସାଙ୍ଗରେ ବୈଠକ ହେଇଛି। ଆମେ ଭାବୁଛୁ, ଆମେ ଆଶାବାଦୀ, ଖୁବ୍ ଶୀଘ୍ର ସରକାର ଏ ଯେଉଁ ସର୍ବନିମ୍ନ ଦାବି ପୂରଣ କରିବେ। ଆମର ସବୁଠୁ ଆଉ ଗୋଟିଏ ଦାବି ହେଉଛି ଆପଣଙ୍କର ଯେଉଁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରଣୟନ କରାଯାଇଛି ସାମ୍ବାଦିକମାନଙ୍କ ପାଇଁ, ସେଥିରେ ବାପା ମା' ଏବଂ ନିର୍ଭରଶୀଳ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିକି ସାମିଲ କରାଯାଇନି। ଆମର ସେଇଟା ଗୋଟେ ହେଉଛି ଦୃଢ଼ ଦାବି ଯେ ବାପା ମା' ଏବଂ BKYC ଭଳି ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି, ତାପରି ଆପଣଙ୍କର ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ ପିତାମାତା ଏବଂ ନିର୍ଭରଶୀଳ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିକି ସାମିଲ କରାଯାଉ। ଏଇଟା ଗୋଟେ ଛୋଟିଆ କଥା, ସରକାର ତାକୁ ଭୁଲି ଯାଇଛନ୍ତି। ଆଉ ଗୋଟେ ହେଲା ପ୍ରେସ୍ ଏକାଡେମୀ ଗଠନ। ଭାରତର 17ଟି 18ଟି ରାଜ୍ୟରେ ପ୍ରେସ୍ ଏକାଡେମୀ ରହିଛି, ଯେଉଁଠି ସାମ୍ବାଦିକମାନଙ୍କର ବୃତ୍ତିଗତ ଅଭିବୃଦ୍ଧି ଏବଂ ପେଶାଗତ ସୁରକ୍ଷା ପାଇଁ ଯେଉଁ ଆବଶ୍ୟକତା ଅଛି, ଭୁବନେଶ୍ୱରରେ ଓଡ଼ିଶାରେ ତାହା ନାହିଁ। ଆମର ଦାବି ସରକାରଙ୍କ ପାଖରେ ଅଛି ଯେ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ପ୍ରେସ୍ ଏକାଡେମୀ, ଓଡ଼ିଶାରେ ପ୍ରେସ୍ ଏକାଡେମୀ ଗଠନ କରାହେଇକି ଭୁବନେଶ୍ୱରରେ ଗୋଟେ ମୁଖ୍ୟାଳୟ ହେଉ। ଆପଣଙ୍କର ଦେଖିବେ ଉପାନ୍ତ ଅଞ୍ଚଳ କଳାହାଣ୍ଡି, କୋରାପୁଟରୁ ମୟୂରଭଞ୍ଜ ପର୍ଯ୍ୟନ୍ତ ବିଭିନ୍ନ ସମୟରେ ବିପଦରେ ପଡ଼ି ସାମ୍ବାଦିକମାନେ ଭୁବନେଶ୍ୱର ଯାଆନ୍ତି, ସ୍ୱାସ୍ଥ୍ୟ ସମସ୍ୟା ନେଇକି ହେଉ କି ସରକାରୀ ସମସ୍ୟା ନେଇକି ହେଉ। ସେଠି ସେମାନେ ରହିବା ପାଇଁ ସେଠି ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି, ଖର୍ଚ୍ଚାନ୍ତ ହୁଅନ୍ତି। ଆମର ଗୋଟେ ଦାବି, ଅନ୍ୟ ରାଜ୍ୟ ପରି ଓଡ଼ିଶାରେ ଗୋଟେ ପ୍ରେସ୍ ଏକାଡେମୀ ଗଠନ କରାଯାଉ, ଅତି କମ୍ରେ 100 ଶଯ୍ୟା ବିଶିଷ୍ଟ ଗୋଟେ ବ୍ୟବସ୍ଥା କରାଯାଉ। ସାମ୍ବାଦିକମାନେ ଯେଉଁମାନେ ଅସୁବିଧାରେ ପଡ଼ିକି ଭୁବନେଶ୍ୱର ଯାଉଛନ୍ତି, ସେଠି ରାତ୍ରି ଯାପନ କରିବେ ଏବଂ ସେମାନଙ୍କର ଯେଉଁ ଅଭିବୃଦ୍ଧି ପାଇଁ, ପେଶାଗତ ଅଭିବୃଦ୍ଧି ପାଇଁ ବିଭିନ୍ନ ସମୟରେ ଟ୍ରେନିଂ ଦିଆଯିବ, କର୍ମଶାଳା କରାଯିବ, ତା ମାଧ୍ୟମରେ ହେଉ। ଆଉ ଗୋଟେ ହେଉଛି ଦାବି ସବୁଠୁ ଯେ ସରକାର ବର୍ତ୍ତମାନ ଆକ୍ରିଡେସନ୍ କମିଟିକି ଭାଙ୍ଗି ଦେଇଛନ୍ତି 25 ବର୍ଷ ହେଲାଣି, ଯେଉଁଥିପାଇଁ ରାଜ୍ୟର ବ୍ଲକ ଠାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ କୌଣସି ସାମ୍ବାଦିକମାନେ ଆଉ ସରକାରୀ ସ୍ୱୀକୃତି ପାଉନାହାନ୍ତି, ଯେଉଁଟା ସବୁଠୁ ଗୋଟେ ଆମମାନଙ୍କ ପ୍ରତି ଅପମାନଜନକ। ଆମର ସେଇଟା ସର୍ବନିମ୍ନ ଦାବି ଅଛି ଯେ ଯେଉଁ ଭାଙ୍ଗି ଦିଆଯାଇଥିବା ଆପଣ ଆକ୍ରିଡେସନ୍ କମିଟିକି ପୁନର୍ଗଠନ କରାଯାଉ ଏବଂ ସେଥିରେ ବ୍ଲକ ଠାରୁ ରାଜ୍ୟସ୍ତର ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକଙ୍କୁ ସାମିଲ କରାଯାଉ, ତାଙ୍କୁ ସରକାରୀ ସୁବିଧା ପାଇବାରୁ ବଞ୍ଚିତ କରାନଯାଉ।
ଅବନୀକାନ୍ତ ସାହୁ, ଖାଦ୍ୟ ଆୟୋଗ ଅଧ୍ୟକ୍ଷର ଅଧ୍ୟକ୍ଷ ଅଛି। ମୁଁ ଧନ୍ୟବାଦ ଦେବି ଆମ ଉତ୍କଳ ସାମ୍ବାଦିକ ଓଡ଼ିଶା ଅନୁଗୁଳ ଜିଲ୍ଲାର ସାଧାରଣ ଅଧିବେଶନ ବହୁତ ସୁନ୍ଦର କାର୍ଯ୍ୟକ୍ରମ କରିଥିଲେ। ଆମର କାର୍ଯ୍ୟକର୍ତ୍ତା ଭାଇନା କଥା କୁହନ୍ତୁ କି ରଶ୍ମି ଭାଇନା କଥା କୁହନ୍ତୁ, ସେମାନଙ୍କ ସହିତ ବ୍ୟକ୍ତିଗତ ମୋର ସମ୍ପର୍କ ବହୁତ ଭଲ ଆଗରୁ ଥିଲା। ତ ବହୁତ ସୁନ୍ଦର କାର୍ଯ୍ୟକ୍ରମ। ମୁଁ ଭାଷଣ ମାଧ୍ୟମରେ ବି କହିଲି ଯେ ଆପଣମାନେ ଚତୁର୍ଥ ସ୍ତମ୍ଭ, ଆପଣମାନେ ଯେଉଁଠି ଯାହା ସୁବିଧା ହେଉଛି ସାମ୍ବାଦିକମାନଙ୍କୁ ଆମେ ଆହ୍ୱାନ କରୁଛୁ, ଆପଣମାନେ ଜଣାନ୍ତୁ ଯେହେତୁ।
ଅଛି। ମୁଁ ତ କେଉଁ ଦଳର ନେତା ନୁହେଁ, ନେତା ହିସାବରେ ମୁଁ କହୁନି, କମିଶନ ହିସାବରେ କହୁଛି। ଆପଣମାନେ ସଦାବେଳେ ସମସ୍ୟାକୁ ସାମ୍ନାକୁ ଆଣନ୍ତୁ, ନିହାତି ସରକାର ନିହାତି ସମାଧାନ କରିବା ପାଇଁ ଚାହିଁବେ। ଆମ ଦ୍ୱାରା ଯେତିକି ହେଇପାରିବ ଆମେ ତାକୁ ସମାଧାନ କରିବୁ। ଆଉ ଗୋଟେ କଥା କହିଲେ କହୁଛି ଯେ ରାଜ୍ୟ ସରକାରର ଯେଉଁ ଯୋଜନା ଗୁଡ଼ିକ, ସେଗୁଡ଼ିକୁ ବି ମଧ୍ୟ ଆପଣମାନେ ସାମ୍ନାକୁ ଆଣନ୍ତୁ। ଯେମିତିକି ଏକ୍ଜାମ୍ପଲ୍ କହୁଛି ଆପଣଙ୍କୁ ଲକ୍ଷ୍ମୀ ବସ୍ କଥା। ମୁଁ ନିଜେ ଯାଉଥିଲି ଥରେ କୋରାପୁଟ ଜିଲ୍ଲାରେ, ସେଠି ଯେଉଁ ଲୋକମାନେ ଖୁସି ଯେଉଁଭଳିଆ ଉତ୍ସାହିତ ହେଉଛନ୍ତି କି ଲକ୍ଷ୍ମୀ ଯୋଜନା ଉପରେ, ଆପଣଙ୍କ ରାସନ କଥା କୁହନ୍ତୁ କି ଭତ୍ତା କଥା କୁହନ୍ତୁ, ଭତ୍ତା ଦୁଇ ଗୁଣ କରାହେଲା। ତ ଆମେ ଜିଲ୍ଲା ଜିଲ୍ଲା ବୁଲିକି ମୁଁ ବି ଅଭିଯୋଗ ପତ୍ର ଆଣେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଅବଗତ କରାଏ। ଆଉ ଯେତେବେଳେ ଯେଉଁଟା ଜିନିଷ କହି ସମାଧାନ କରିଛନ୍ତି, ତ ଆପଣମାନଙ୍କୁ ମଧ୍ୟ ମୁଁ କହୁଛି, ଆପଣମାନେ ବି ସାମ୍ନାକୁ ଆସନ୍ତୁ, ଆମ ଟ୍ୱିଟରରେ ଆପଣମାନେ ଆଟାଚ୍ କରନ୍ତୁ, ଯେତିକି ହେଇପାରିବ ଆମେ ସମାଧାନ ନିହାତି କରିବୁ। ଧନ୍ୟବାଦ।